ନମ୍ବର 1, ରବିବାର ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। କରୋନାର ଦ୍ୱିତୀୟ ଲହର ମାମଲା ବୃଦ୍ଧି ପାଇଛି। ଏହି ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣିକି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ରବିବାରଠାରୁ ଭକ୍ତଙ୍କ ପାଇଁ ମନ୍ଦିର ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ଗତବର୍ଷ କରୋନା ଆରମ୍ଭରୁ ମନ୍ଦିରକୁ ବନ୍ଦ କରାଯାଇଥିଲା। ପରେ ଦୀର୍ଘଦିନ ଧରି ମନ୍ଦିରକୁ ବନ୍ଦ ରଖାଯାଇଥିଲା। ନିକଟରେ ମନ୍ଦିର ଖୋଲିଥିଲେ ମଧ୍ୟ ରବିବାର ଦର୍ଶନ ବନ୍ଦ ରହୁଥିଲା। ହେଲେ କରୋନା ସଂକ୍ରମଣ କମିବା ପରେ ପ୍ରତିଦିନ ଦର୍ଶନ ବ୍ୟବସ୍ଥା ହୋଇଥିଲା। ହେଲେ ଏବେ ପୁଣି କରୋନା କାୟା ବଢ଼ିବାରୁ ମନ୍ଦିର ପ୍ରଶାସନ କଟକଣା ଜାରି କରିଛନ୍ତି। ନମ୍ବର 2, ପିପିଲି ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ ରୁଦ୍ର। ଆଜି ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଭେଟିଛନ୍ତି। ପିପିଲି ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ରୁଦ୍ର। ଏହା ସହ ନବୀନ ନିବାସରୁ ଟିକେଟ୍ ନେଇ ଫେରିଛନ୍ତି ରୁଦ୍ର ପ୍ରତାପ। ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର। ଭଉଣୀ ପଲ୍ଲବୀ ଓ ଭିଣେଇ ଅର୍ଥତୁଙ୍କ ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଗାମୀ ନିର୍ବାଚନରେ ବିଜୟ ପାଇଁ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ସେ। ଆଗାମୀ 30 ତାରିଖରେ ସେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଟିକେଟରେ ନାମାଙ୍କନ ପତ୍ର ଦାଖଲ କରିବେ। ନମ୍ବର 3, ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍ ସିଲ୍। 20ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱରର ଆଲେନ୍ ଇନଷ୍ଟିଚ୍ୟୁଟ୍ ସିଲ୍ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କରାଯାଇଥିବା ବେଳେ ବିଏମ୍ସି ପକ୍ଷରୁ ଏଠାରେ କେତେକ କଟକଣା ଲଗାଇଛନ୍ତି। ଏଥିରେ ଆଲେନ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହାର ହଷ୍ଟେଲ ବା ମେସ୍ ଭିତରକୁ କେହି ଯାଇପାରିବେ ନାହିଁ ବୋଲି ଏଥିରେ କୁହାଯାଇଛି। ସେହିପରି ଏହି ଇନଷ୍ଟିଚ୍ୟୁଟ୍ ଭିତରୁ କେହି ବାହାରି ପାରିବେ ନାହିଁ। କେବଳ ବିଏମ୍ସିର ସ୍ୱୀକୃତିପ୍ରାପ୍ତ କର୍ମଚାରୀ ଏହା ଭିତରକୁ ଯାଆସ କରିପାରିବେ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଆବଶ୍ୟକ ଜିନିଷ ସେମାନଙ୍କର ଦରକାର ହେବ, ତାକୁ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ଯୋଗାଇ ଦେବେ। ଏହାଛଡ଼ା ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ହଷ୍ଟେଲ ବା ମେସ୍ରେ ଗୋଟିଏ କୋଠରୀରେ ଆଇସୋଲେସନ କରି ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସେମାନଙ୍କ ଉପରେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ କଡ଼ା ନଜର ରଖିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ନମ୍ବର 4, ଏକ ମାସ ମଧ୍ୟରେ ବାୟୁସେନାରେ ସାମିଲ ହେବ 10ଟି ନୂଆ ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ 10ଟି ନୂତନ ଲଢୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ। ଏହି 10 ନୂଆ ବିମାନର ସାମିଲ ସହ ବାୟୁସେନାର ଦ୍ୱିତୀୟ ରାଫେଲ ସ୍କ୍ୱାଡ୍ରନ ମଧ୍ୟ ଗଠିତ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା 21କୁ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁସେନା ନିକଟରେ ରହିଥିବା 11ଟି ରାଫେଲ ଅମ୍ବାଲାର 17 ସ୍କ୍ୱାଡ୍ରନରେ ସାମିଲ ଅଛନ୍ତି। ତିନୋଟି ରାଫେଲ ବିମାନ ଆଗାମୀ 2ରୁ 3 ଦିନ ମଧ୍ୟରେ ସିଧାସଳଖ ଫ୍ରାନ୍ସରୁ ଉଡ଼ାଣ ଭରି ଆସି ଭାରତରେ ପହଞ୍ଚିବେ। ଏହାପରେ ଆସନ୍ତା ମାସର ଦ୍ୱିତୀୟାର୍ଦ୍ଧରେ ଅବଶିଷ୍ଟ ଯୁଦ୍ଧ ବିମାନ ଏବଂ ସେମାନଙ୍କ ପ୍ରଶିକ୍ଷକ ସଂସ୍କରଣର ପ୍ରାୟ 7ରୁ 8ଟି ବିମାନ ପାଇବ। ଏହା ଆମର ମିଶନ କାର୍ଯ୍ୟକାରୀ କରିବା ପାଇଁ ଆମର ସାମର୍ଥ୍ୟକୁ ଦ୍ୱିଗୁଣିତ କରିବ ବୋଲି ଭାରତୀୟ ବାୟୁସେନାର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ନୂତନ ରାଫେଲଗୁଡ଼ିକ ଫ୍ରାନ୍ସରୁ ଆସି ଦେଶରେ ପହଞ୍ଚିବା ପରେ ପ୍ରଥମେ ସେଗୁଡ଼ିକୁ ଅମ୍ବାଲାରେ ରଖାଯିବ। ପରେ ସେଗୁଡ଼ିକ ମଧ୍ୟରୁ କିଛି ବିମାନକୁ ହାସିମାରାକୁ ପଠାଯିବ, ଯେଉଁଠାରେ ଦ୍ୱିତୀୟ ସ୍କ୍ୱାଡ୍ରନ ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ନମ୍ବର 5, ପ୍ରକୃତି, ପରିବେଶ, ପଶୁପକ୍ଷୀଙ୍କ ପାଇଁ ସାଧ୍ୟମତେ ଉଦ୍ୟମ କରିବା ଆବଶ୍ୟକ, ପ୍ରଧାନମନ୍ତ୍ରୀ ମୋଦି। ପ୍ରକୃତି, ପରିବେଶ, ପଶୁପକ୍ଷୀଙ୍କ ପାଇଁ ସାଧ୍ୟମତେ ଉଦ୍ୟମ କରିବା ଆବଶ୍ୟକ ବୋଲି ଓଡ଼ିଶାର ପାରାଦୀପ ଅଞ୍ଚଳର ଇଞ୍ଜିନିୟର ଅମରେଶ ସାମନ୍ତଙ୍କ କାର୍ଯ୍ୟର ଦୃଷ୍ଟାନ୍ତ ଦେଇ ମନ୍ କି ବାତ୍ର 75ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି, ଅମରେଶ ସୃଷ୍ଟି କରିଥିବା କ୍ଷୁଦ୍ର ଜଙ୍ଗଲ ଆଜି ଅନେକ ଗ୍ରାମକୁ ସୁରକ୍ଷା ଦେଉଛି। ବନ୍ଧୁଗଣ, ସମାଜରେ ସମ୍ପୃକ୍ତ ହୋଇ ଆମେ ଏଭଳି ପ୍ରଚେଷ୍ଟା କଲେ ଆଗକୁ ଅତି ଉତ୍ତମ ଫଳ ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଶ୍ରୋତାମାନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଆପଣମାନଙ୍କ ସହଯୋଗ ବିନା ମନ୍ କି ବାତ୍ର ଯାତ୍ରା ସମ୍ଭବପର ହୋଇନଥାନ୍ତା। ଏହି ମାସରେ ମଧ୍ୟ ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳନ ଆରମ୍ଭ ହେଉଛି। ସେ କହିଛନ୍ତି, ଏହା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ସଂଗ୍ରାମ ଗାଥା ହେଉ କି ଦେଶର କୌଣସି ସ୍ଥାନର ଇତିହାସ ବା କୌଣସି ସାଂସ୍କୃତିକ କାହାଣୀ ହେଉ, ତାହା ଆପଣମାନେ ଅମୃତ ମହୋତ୍ସବ ସମୟରେ ଲୋକଲୋଚନକୁ ଆଣିପାରିବେ। ଦେଶବାସୀଙ୍କୁ ତାହା ଅବଗତ କରାଇପାରେ ଆପଣ ସୂତ୍ରଧର ହୋଇପାରିବେ। ନମ୍ବର 6, ଏନ୍ଆଇଟିରୁ ପୁଣି ଚାରି ପଜିଟିଭ୍ ଚିହ୍ନଟ। ରାଉରକେଲା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅର୍ଥାତ୍ ଏନ୍ଆଇଟିର ତିନି ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ପୁଣି ଶିକ୍ଷାନୁଷ୍ଠାନରୁ ଚାରି ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାତ ପଜିଟିଭ୍ଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଓ ଷ୍ଟାଫ୍ ମଧ୍ୟ ଥିବା ରାଉରକେଲା ଏଡିଏମ୍ ଅବଲି ସୁନୀଲ ନରୱଣେ ସୂଚନା ଦେଇଛନ୍ତି। ଏନ୍ଆଇଟି ପରିସର ମଧ୍ୟରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯୋଗାଇ ଦିଆଯାଇଛି। ଏନ୍ଆଇଟି ପରିସରରୁ ବାହାରକୁ କେହି ବାହାରି ପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ବାହାର କୌଣସି ବ୍ୟକ୍ତି ମଧ୍ୟ ଏନ୍ଆଇଟି ଭିତରକୁ ଆସିପାରିବେ ନାହିଁ। ରାଉରକେଲା ଏଡିଏମ୍ ଦେଇଥିବା ସୂଚନା ମୁତାବକ ସମସ୍ତ ପଜିଟିଭକୁ ସ୍ୱତନ୍ତ୍ର ଆଇସୋଲେସନରେ ରଖାଯାଇଛି। ପଜିଟିଭଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯୋଗାଇ ଦିଆଯାଇଛି। ନମ୍ବର 7, ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ପୂର୍ବାପେକ୍ଷା କମିବାରେ ଲାଗିଛି। ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ପରେ ଗତ 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ନାଇଟ୍ କର୍ଫ୍ୟୁରେ ରାତି 8ରୁ ସକାଳ 6ଟା ଯାଏଁ କଟକଣା ଜାରି କରାଯାଇଥିଲା। ଏହି ସମୟରେ ଲୋକେ କୌଣସି ଜରୁରୀ କାମ ନଥିଲେ ବାହାରେ ଚଳପ୍ରଚଳ କରିପାରିବେ ନାହିଁ ବୋଲି କୁହାଯିବା ସହ ନାଇଟ୍ କର୍ଫ୍ୟୁ ସମୟ ମଧ୍ୟରେ ପାଞ୍ଚ ଜଣଙ୍କଠାରୁ ଅଧିକ ବ୍ୟକ୍ତି କୌଣସି ସର୍ବସାଧାରଣ ସ୍ଥାନରେ ଏକଜୁଟ ହୋଇପାରିବେ ନାହିଁ ବୋଲି କୁହାଯାଇଥିଲା। ଏବେ ସଂକ୍ରମଣ କମ୍ ହେବାରୁ ନାଇଟ୍ କର୍ଫ୍ୟୁ ହଟାଇଛନ୍ତି ଜିଲ୍ଲା ପ୍ରଶାସନ। ନମ୍ବର 8, ନନ୍ଦନକାନନରେ ବାଘୁଣୀ ବିଜୟର ତିନି ଶାବକ ଜନ୍ମ। ଦୋଳ ପୂର୍ଣ୍ଣିମାରେ ନନ୍ଦନକାନନ ପାଇଁ ଖୁସି ଖବର ଆସିଛି। ଏଠାରେ 21 ଗ ଖୁଆଡ଼ ମଧ୍ୟରେ ଧଳା ରଙ୍ଗର ବାଘୁଣୀ ବିଜୟର ତୃତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ତିନୋଟି ଶାବକ। ଏକଥା ବିଜୟ ଖୁଆଡ଼ରେ ଲାଗିଥିବା ସିସିଟିଭି ଫୁଟେଜ ଦେଖି କର୍ତ୍ତୃପକ୍ଷ ସୂଚନା ଦେବା ସହ ଫଟୋ ଓ ଭିଡିଓ ଜାରି କରିଛନ୍ତି। ସାଧାରଣ ନାଲି ରଙ୍ଗର ମହାବଳ ବାଘ ସହିତ ମିଳନରୁ ଗର୍ଭଧାରଣର 104 ଦିନରେ ଶାବକ ତିନୋଟି ଜନ୍ମଲାଭ କରିଛନ୍ତି। ଛୁଆ ଦୁଇଟିଙ୍କର ଲିଙ୍ଗ ଓ ରଙ୍ଗ ଚିହ୍ନଟ ହୋଇପାରି ନାହିଁ। ବିଜୟ 2010 ମସିହା ମାର୍ଚ୍ଚ ମାସ 1 ତାରିଖରେ ସାଧାରଣ ନାଲି ରଙ୍ଗର ମହାବଳ ରୋଶନ ଓ ଧଳା ବାଘୁଣୀ କୁସୁମଙ୍କ ମିଳନରୁ ଜନ୍ମିତ। ବିଜୟ 2016 ମସିହା ଅଗଷ୍ଟ 9 ତାରିଖରେ ରୋଶନ ସହ ମିଳନରୁ ପ୍ରଥମ ଗର୍ଭରୁ ଆଦିତ୍ୟ ନାଲି ଓ ସାହିଲ ଧଳାଙ୍କୁ, ଦ୍ୱିତୀୟ ଗର୍ଭରୁ 2018 ମସିହା ସେପ୍ଟେମ୍ବର 23 ତାରିଖରେ ରୋଶନ ଔଷଧରୁ ରାଜେଶ ଧଳା ଓ ରୂପା ନାଲିଙ୍କୁ ଜନ୍ମ ଦେଇଥିଲା। ଆଜକୁ ମିଶାଇ ବିଜୟ ତିନିଥର ଗର୍ଭଧାରଣ କରି ମୋଟ ଛଅଟି ଶାବକଙ୍କୁ ଜନ୍ମ ଦେଇଛି। ନମ୍ବର 9, ଦେଶବାସୀ ଆଗ୍ରହର ସହ କୋଭିଡ ଟିକା ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କୋଭିଡ-19 ପ୍ରତିଷେଧକ ଟିକା ନେବା ପାଇଁ ନିବେଦନ କରିଛନ୍ତି। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଭାରତରେ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଆଗେଇ ଚାଲିଛି। ସେ କହିଛନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ଅନେକ ଲୋକଙ୍କ ମଧ୍ୟରେ ଏହି ଟିକା ନେବା ପାଇଁ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି। ଏସବୁ ଭିତରେ ମଧ୍ୟ ସମସ୍ତେ କରୋନା ବିରୋଧୀ ମନ୍ତ୍ର ଦବାଇଭି କଡ଼ାଇଭିକୁ ମନେ ରଖିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, କରୋନା ସଂକ୍ରମଣ ଭିତରେ ଆୟୋଜିତ ହେବ ଅମରନାଥ ଯାତ୍ରା। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ। କରୋନା ମହାମାରୀ ଭିତରେ ଜୁନ୍ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ସୂଚନା ରହିଛି। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରାସ୍ତା ସ୍ଥିର କରାଯାଇଛି। ଯାତ୍ରୀମାନେ ବାଲଟାଲ ଓ ପହଲଗାମ ଦେଇ ଦୁଇଟି ରାସ୍ତାରେ ଅମରନାଥ ଯାଇପାରିବେ। ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଯାତ୍ରୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 316ଟି ବ୍ରାଞ୍ଚ, ଜମ୍ମୁ କାଶ୍ମୀର ବ୍ୟାଙ୍କର 90ଟି ବ୍ରାଞ୍ଚ ଓ ୟେସ୍ ବ୍ୟାଙ୍କର 40ଟି ବ୍ରାଞ୍ଚରେ ପଞ୍ଜୀକରଣ କରିପାରିବେ। ଏଥର ଅମରନାଥ ଯାତ୍ରା 56 ଦିନ ଧରି ଚାଲିବ ଏବଂ ଜୁନ୍ 28 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ଶେଷ ହେବ। ଶ୍ରୀ ଅମରନାଥ ମନ୍ଦିର ବୋର୍ଡର ସିଇଓ ନୀତିଶ୍ୱର କୁମାର ଏ ସଂକ୍ରାନ୍ତରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାତ୍ରୀମାନେ ଦେଉଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭୁଲ ସୂଚନାକୁ ରୋକିବାକୁ କେବଳ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତାପ୍ରାପ୍ତ ଡାକ୍ତର ଓ ମେଡିକାଲ ତରଫରୁ ଜାରି କରାଯାଇଥିବା ସାର୍ଟିଫିକେଟ୍ ଗ୍ରହଣ କରାଯିବ। 2021 ମାର୍ଚ୍ଚ ମାସ 15 ତାରିଖ ପରେ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଆବଶ୍ୟକ। ନମ୍ବର 11, ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ସେବାୟତ ଆହତ। ଶ୍ରୀମନ୍ଦିର ପରିସରରେ କାଲି ପଶ୍ଚିମଦ୍ୱାର ନିକଟରେ ଥିବା ଉଗ୍ର ନୃସିଂହ ମନ୍ଦିରରୁ ପଥର ମୂର୍ତ୍ତି ପଡ଼ି ଜଣେ ସେବାୟତ କୁନୁ ଓରଫ ଜମ୍ବେଶ୍ୱର ମହାପାତ୍ର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେବାୟତ ଜଣକ କାଲି ସକାଳୁ ପୂଜା କରିବାକୁ ଯାଇଥିବା ବେଳେ ନୃସିଂହଙ୍କ କୋଳରେ ଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତିଟି ତାଙ୍କ ଗୋଡ଼ ଉପରେ ଖସି ପଡ଼ିଥିଲା। ଆହତ ସେବକଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ତାଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଜମ୍ବେଶ୍ୱରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିବ ବୋଲି ଜଣାପଡ଼ିଛି। ନମ୍ବର 12, ମହାରାଷ୍ଟ୍ରରେ ପୁଣି ଥରେ ହେବ ଲକଡାଉନ। ହୁ ହୁ ହୋଇ ବଢୁଥିବା କରୋନା ସଂକ୍ରମଣ ମୁମ୍ବାଇର ରାତ୍ରି ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ସଂକ୍ରମଣ ବଢୁଥିବାରୁ ମହାରାଷ୍ଟ୍ର ସରକାର ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି। କରୋନା ସମ୍ବନ୍ଧିତ କଟକଣାକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇବା ସହ ସମସ୍ତ ପ୍ରକାର ସମାବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ରେସ୍ତୋରାଁ, ପାର୍କ ଏବଂ ମଲ୍ ସନ୍ଧ୍ୟା 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେବେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବା ଦେଖି ସମ୍ପୂର୍ଣ୍ଣ ଲକଡାଉନ ବିଷୟରେ ଚିନ୍ତା କରୁଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 13, ମୋ ପୁଅ ନିଶ୍ଚୟ ଜିତିବ, ପ୍ରତିଭା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପୁଅକୁ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଥିବାରୁ ମୁଁ ବହୁତ ଖୁସି। ଗଣମାଧ୍ୟମକୁ ଏଭଳି ବିବୃତ୍ତି ଦେଇଛନ୍ତି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା। ସେ କହିଛନ୍ତି, ଆମ ପରିବାରକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ମୁଖ୍ୟମନ୍ତ୍ରୀ ଏବଂ ପିପିଲିବାସୀଙ୍କ ଆଶୀର୍ବାଦରୁ ମୋ ପୁଅ ନିଶ୍ଚୟ ଜିତିବ। ବିଜୁ ଜନତା ଦଳ ପକ୍ଷରୁ ମୋ ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି, ମୁଁ ସବୁଠାରୁ ଖୁସି ମା ବୋଲି ସେ କହିଛନ୍ତି। ଏହାଠାରୁ ବଳି ଆଉ ବଡ଼ ଖୁସି ଖବର ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୋ ପୁଅ ବିପୁଳ ଭୋଟରେ ନିର୍ବାଚିତ ହେବ। ମୋର ସବୁ ପ୍ରକାର ଆଶୀର୍ବାଦ ମୋ ପୁଅ ପ୍ରତି ରହିବ। ଏହା କହିବାର ଆବଶ୍ୟକତା ନାହିଁ। ତାଙ୍କର ଏଭଳି ବୟାନ ଦଳୀୟ ନେତା ଏବଂ କର୍ମୀଙ୍କୁ ଆଶ୍ୱସ୍ତ କରିଛି। ନମ୍ବର 14, ବିଶ୍ୱଭୂଷଣ ହରିଚନ୍ଦନ ପାଇବେ କଳିଙ୍ଗରତ୍ନ ସମ୍ମାନ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ତଥା ବିଶିଷ୍ଟ ସାହିତ୍ୟିକ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ କଳିଙ୍ଗରତ୍ନ ସମ୍ମାନ ପ୍ରଦାନ ପାଇଁ ମନୋନୀତ କରାଯାଇଛି। ଆଗାମୀ ଏପ୍ରିଲ 2 ତାରିଖ ଅପରାହ୍ନ 5ଟାରେ ସାରଳା ଭବନଠାରେ ହେବାକୁ ଥିବା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବରେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଶ୍ରୀ ହରିଚନ୍ଦନଙ୍କୁ ଏହି ସମ୍ମାନ ପ୍ରଦାନ କରିବେ। ତାଙ୍କୁ ରୌପ୍ୟ ନିର୍ମିତ ସରସ୍ୱତୀ ମୂର୍ତ୍ତି, ତାମ୍ରଫଳକ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବ। ଏନେଇ ସଂସଦର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ନମ୍ବର 15, ଓଡ଼ିଶାରେ ଯଥେଷ୍ଟ ଟିକା ମହଜୁଦ ରହିଛି, ହର୍ଷବର୍ଦ୍ଧନ। ରାଜ୍ୟ ରାଜ୍ୟ ମଧ୍ୟରେ କରୋନା ଟିକା ଯୋଗାଣରେ ପାତର ଅନ୍ତର ନ କରିବା ତଥା ଓଡ଼ିଶାକୁ ପର୍ଯ୍ୟାପ୍ତ କରୋନା ଟିକା ଯୋଗାଇ ଦେବା ଲାଗି କେନ୍ଦ୍ରକୁ ଓଡ଼ିଶା ସରକାରଙ୍କ ଚିଠି ପରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହୋଇ ହସ୍ତକ୍ଷେପ ଲୋଡ଼ିଥିଲେ। ଦର୍ଶାଇଥିଲେ ଯେ ଟିକା ଯୋଗାଣ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ଚିଠି ଯୋଗୁଁ ରାଜ୍ୟବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶାରେ ଏବେ ଯଥେଷ୍ଟ ଟିକା ମହଜୁଦ ରହିଛି ଏବଂ ଭବିଷ୍ୟତରେ ଟିକା ଅଭାବ ରହିବ ନାହିଁ ବୋଲି ଶ୍ରୀ ହର୍ଷବର୍ଦ୍ଧନ ଭରସା ଦେଇଥିବା ଜଣାପଡ଼ିଛି।
ଆଜି ମାର୍ଚ୍ଚ ମାସ 29 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ସମସ୍ୟା ମଧ୍ୟରେ ଚଳିବା କାରଣରୁ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପୂର୍ବାହ୍ନରେ ସାଧାରଣ କଥାକୁ କେନ୍ଦ୍ର କରି ସାଙ୍ଗସାଥୀ କିମ୍ବା ବନ୍ଧୁଙ୍କ ସହ ଝଗଡ଼ା ଲାଗିପାରେ। ଘର କଥା ହେଉ କିମ୍ବା କର୍ମକ୍ଷେତ୍ର, ସବୁ କାମ ଗୋଳିଆ ରହିବ। ଶତ୍ରୁ କ୍ଷେତ୍ରସ୍ଥ ଚନ୍ଦ୍ର ହେତୁ ନିଜ ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ଏଣୁ ସତର୍କ ରହିବା ଭଲ ହେବ। ନମ୍ବର 2, ବୃଷ। ଆଜି ପାଇଁ ଶୁଭାବସ୍ଥା ଚନ୍ଦ୍ର ପ୍ରତ୍ୟେକ କାମକୁ ଧୀରମନ୍ଥର ଗତିରେ ଆଗକୁ ନେବ। ପ୍ରକାଶନ, ପ୍ରଶାସନ, ଅଦାଲତ, ଆଇନ, କଳା, କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ କ୍ଷେତ୍ର ବିଶେଷ ମନ୍ଦ ହେବ ନାହିଁ। ସାଙ୍ଗସାଥୀମାନେ କହିବେ ବହୁତ, କିନ୍ତୁ କଲାବେଳକୁ ଜିରୋ। ଆଜିର ଯାତ୍ରା ବାଣିଜ୍ୟ, ସ୍ତ୍ରୀଙ୍କ ସମ୍ପର୍କ ଦିଗରୁ ଲାଭବାନ ହେବେ। ନମ୍ବର 3, ମିଥୁନ। ପରିବାରରେ ଭୁଲ ବୁଝାମଣା ହେତୁ କଳହ ଲାଗିପାରେ। ଟଙ୍କା ପଇସା ସମ୍ପର୍କିତ ଝାମେଲାର ସମ୍ମୁଖୀନ ହେବେ। ପୁନର୍ବସୁ ନକ୍ଷତ୍ର ସନ୍ତାନ ହେତୁ ମାନସିକ ଆଘାତ ପାଇପାରନ୍ତି। ସତ୍ସଙ୍ଗ ଓ ଭ୍ରମଣ ସୁଯୋଗ ପାଇବେ। ପରିବହନ, ବ୍ୟବସାୟ, ସଭା ସମିତି, ଜମିଜମା ଏବଂ ପିଲାଙ୍କ କଥା ନେଇ ଉନ୍ନତ ଫଳ ମିଳିବ। ନମ୍ବର 4, କର୍କଟ। ଆଜି ବନ୍ଧୁଙ୍କ ନିକଟରୁ ଅର୍ଥ ପାଇବେ ସତ, କିନ୍ତୁ ମାନସିକ ଶାନ୍ତି ହରାଇବେ। କେତେକ କ୍ଷେତ୍ରରେ ଠିକ୍ ସିଦ୍ଧାନ୍ତ ନେଇପାରିବେ ନାହିଁ। ପରିବାର ଲୋକଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ସଭା ସମିତି କିମ୍ବା ସାଂଗଠନିକ କ୍ଷେତ୍ରରେ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। ପୁଷ୍ୟ ନକ୍ଷତ୍ର ସକାଶେ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ନମ୍ବର 5, ସିଂହ। ଆଜିର ପରିସ୍ଥିତି ଓ ରହୁଥିବା ପରିବେଶରେ କିଛି ଗଡ଼ବଡ଼ ସୃଷ୍ଟି ହେବ। ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ତାହା ସାମାନ୍ୟ ବିଳମ୍ବରେ ପାଇଯିବେ। କର୍ମକ୍ଷେତ୍ରରେ ବାଧା ଉପୁଜିଲେ ମଧ୍ୟ କାମ ଅଟକିବ ନାହିଁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନରେ ସରସତା ରହିନପାରେ। ନମ୍ବର 6, କନ୍ୟା। ଆଜି ଯାହା କରିବେ ଭାବିଚିନ୍ତି କରନ୍ତୁ। ଦୀର୍ଘଦିନର ଚେଷ୍ଟା ପରେ ଋଣ ସୂତ୍ରରେ ଆଜି ହିଁ ଅର୍ଥ ଲାଭ କରିବେ। ସ୍ତ୍ରୀଙ୍କ ବରାଦ, ପ୍ରତିଦ୍ୱନ୍ଦ୍ୱୀକ କାର୍ଯ୍ୟ, ବାଣିଜ୍ୟରେ ପ୍ରତିବନ୍ଧକ ଓ ଯାତ୍ରାରେ ଦୁଶ୍ଚିନ୍ତା ବଢ଼ିପାରେ। ପୁଣି ଚିତ୍ରା ନକ୍ଷତ୍ର ଆକସ୍ମିକ ଭାବରେ ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ନମ୍ବର 7, ତୁଳା। ପ୍ରତ୍ୟେକ କ୍ଷେତ୍ରରେ ଆଳସ୍ୟ ଓ ଅବହେଳା ସାଙ୍ଗକୁ କାଳକ୍ଷେପଣ ନୀତି ହେତୁ ସଫଳତା ପାଇବା କଷ୍ଟକର ହୋଇପଡ଼ିବ। ଆପଣଙ୍କ ଅତି ନିଜର ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେଇପାରନ୍ତି। ସ୍ୱାତି ନକ୍ଷତ୍ର ସକାଶେ ବନ୍ଧୁ ପରିଜନ ସହ ଆଜିର ସକାଳୁଆ ଯାତ୍ରା ଶୁଭପ୍ରଦ ହେବ। ନମ୍ବର 8, ବିଛା। ଭୁଲ ବୁଝାମଣା ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି କରାଇପାରେ। ଏଣୁ ତରବରିଆ ଭାବରେ କିଛି ନ କରି କର୍ମକ୍ଷେତ୍ରରେ ଧୀରସୁସ୍ଥ ଗତି କରନ୍ତୁ। ଅନୁରାଧା ନକ୍ଷତ୍ର ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରି ଆପଣ ବିଜୟୀ ହେବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ନମ୍ବର 9, ଧନୁ। କର୍ମକ୍ଷେତ୍ରରେ ଅନ୍ୟର ସରଳ କଥାକୁ ବିଶ୍ୱାସ କଲେ ହଇରାଣରେ ପଡ଼ିପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ରର ବିବାଦ କାରଣରୁ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ। ଶାରୀରିକ ସୁସ୍ଥତା ଫେରିପାଇବା ସାଙ୍ଗକୁ ପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ମିଳିବ। ପାରିବାରିକ, ପରିବହନ, ଦୋକାନ, ହୋଟେଲ ପ୍ରଭୃତିରୁ ସୁଫଳ ମିଳିବ। ନମ୍ବର 10, ମକର। ପରିବାରରେ ଭୁଲ ବୁଝାମଣା ନେଇ ଅଶାନ୍ତି ଓ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ତିକ୍ତତା ଦେଖାଦେଇପାରେ। ଶ୍ରବଣ ନକ୍ଷତ୍ର ଆଜି ଅପରାହ୍ନରେ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁଙ୍କୁ ନ ପାଇ ବ୍ୟସ୍ତ ହୋଇପଡ଼ିବେ। ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇପାରନ୍ତି। ନମ୍ବର 11, କୁମ୍ଭ। ପୂର୍ବ ଭାଦ୍ରବ ନକ୍ଷତ୍ରର ସାମୟିକ ସ୍ୱାସ୍ଥ୍ୟହାନି କାମକୁ ପ୍ରତିରୋଧ କରିବ। ନିଜର ଲୋକମାନଙ୍କ କାର୍ଯ୍ୟକଳାପ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ସ୍ୱାସ୍ଥ୍ୟହାନି କାରଣରୁ ସ୍ତ୍ରୀ କିମ୍ବା ଭାଇଙ୍କ ସ୍ୱାସ୍ଥ୍ୟ ସକାଶେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ସକାଳ ସମୟରେ କୌଣସି ଶୁଭ ଖବର ପାଇପାରନ୍ତି ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ନମ୍ବର 12, ମୀନ। ଗତକାଲିଠାରୁ ଚେଷ୍ଟା କରୁଥିବା କାମଗୁଡ଼ିକ ଆଜି ଅପରାହ୍ନରେ ଠିକ୍ ଭାବରେ ସମ୍ପନ୍ନ ହେବ। ବନ୍ଧୁଙ୍କ ସହ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନାନ୍ତର ସୃଷ୍ଟି ହୋଇପାରେ। ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇ ପ୍ରଶଂସିତ ହେବେ। ରେବତୀ ନକ୍ଷତ୍ର ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି।